ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସେ ଯୋଜନା ସବୁ। ଆମ ପାଖରେ ଅଛନ୍ତି ଜଣେ ସେମିତି ଅସହାୟ ଏବଂ ନିଷ୍ପେଷିତ ଅବସ୍ଥାରେ ଜଣେ ଅସହାୟ ବ୍ୟକ୍ତି, ଯାହାଙ୍କର ରହିବା ପାଇଁ ଖଣ୍ଡେ ବାସଗୃହ ନାହିଁ ଏବଂ ନଦୀ ପଠାରେ ସେ କାଳାତିପାତ କରୁଛନ୍ତି, ତାଙ୍କ ଜୀବନଯାପନ କରୁଛନ୍ତି। ତାଙ୍କର ମାନସିକ ସ୍ଥିତି ମଧ୍ୟ ଭଲ ନାହିଁ। ପୁଅ ଜଣେ ଥିଲେ, ତାଙ୍କର କୌଣସି ଶାରୀରିକ ଅସୁବିଧା ଯୋଗୁଁ ସେ ପ୍ରାଣତ୍ୟାଗ କରିଛନ୍ତି। ଆମେ ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଛୁ କଣ୍ଟାପଡ଼ା ବ୍ଲକ ଡିମିରି ପଞ୍ଚାୟତର ଅରିସୋଲ ଗଡ଼ା ନିକଟରେ। ଏଠି ନଦୀବନ୍ଧ ପଠାରେ ଜଣେ ବୃଦ୍ଧ ବ୍ୟକ୍ତି, ଯିଏକି ଅନ୍ଧାର ରାତି ଶୀତ କାକରରେ ପଡ଼ି ରହିଛନ୍ତି। ତାଙ୍କର ଏଇ ଅସହାୟ ମୁହୂର୍ତ୍ତରେ ଆମ ଟିମ୍ ପହଞ୍ଚି ତାଙ୍କ ପାଖରେ। ଆସନ୍ତୁ ପଚାରି ବୁଝିବା ତାଙ୍କର କ'ଣ ସବୁ ଅସୁବିଧା ରହିଛି, ସେସବୁ ଅସୁବିଧାକୁ କେମିତି ସାମ୍ନା କରୁଛନ୍ତି ଏବଂ ନଦୀ ପଠାରେ ସେ ତାଙ୍କ ଜୀବନକୁ କେମିତି ଅତିବାହିତ କରୁଛନ୍ତି, ସେ ବାବଦରେ ସିଧାସଳଖ ଆଲୋଚନା କରିବା ମଉସାଙ୍କ ସହିତ।
ମୋ ନାଁ ବିଭୁତି ଭୂଷଣ ଦାସ।
ଏଠି ଆପଣ କେତେ ବର୍ଷ ହେଲା ରହିଲେଣି?
ଆମର ଏଇଟା ପୂର୍ବପୁରୁଷ ଗାଁ ଥିଲା। ସମସ୍ତେ ଉଠିଯିବା ପରେ ମୁଁ ମୋର ଏକୁଟିଆ ଏଇ ଜାଗାରେ ରହିଛି।
କ'ଣ କ'ଣ ଅସୁବିଧାର ସମ୍ମୁଖୀନ ଆପଣ ସବୁ ହେଉଛନ୍ତି?
ବର୍ତ୍ତମାନ ତ ମୋ ଘର ଯେଉଁ ଆମର ବନ୍ୟା ବାତ୍ୟା ଗୋଟେ ଗଲା, ସେତେବେଳେ ମୋର ଏ 52 ପଟ ଆଜବେଷ୍ଟ ଘର ଆଉ ଇଏ ସବୁ ଘର କାନ୍ଥ ବାଡ଼ ସବୁ ପଡ଼ିଗଲା। ବାରିଟା ଟୋଟାଲ୍ ଗଛ ଫଛ ପାଇଁ ପଡ଼ିଗଲା। ଏପର୍ଯ୍ୟନ୍ତ ସେ କାଠି କୁଟା ବି ଉଠେଇ ପାରିନାହିଁ। 15-20 ଥର ଖଣ୍ଡେ ଫଟୋ ନେଉ ସମସ୍ତେ ଆସିଲେ, କିନ୍ତୁ କାହାରି କୌଣସି ରିପ୍ଲାଏ ନାହିଁ। କ'ଣ ନା ସେତେବେଳେ ଗୋଟେ ସହାୟତା ନେଇଥିଲି, 5000 ଟଙ୍କା ମିଳିଥିଲା, ସେତିକି। ଅଦ୍ୟାବଧି ବି ମୁଁ ଗଛ କାଠ କୁଟା କାଟି ପକାଇ ଚାଲିଛି, କିନ୍ତୁ ସେ ସରିପାରୁନାହିଁ। ଘର ସେମିତି ମେଲାରେ ପଡ଼ିଛି। ଥଣ୍ଡା ବର୍ଷା, ଏକୁଟିଆ, ଆଉ କେହି ନାହିଁ। 22 ବର୍ଷ ପୁଅ ଚାଲିଯିବା ପରେ ପରେ ମୁଁ ଅସହାୟ ଅବସ୍ଥାରେ ଏକୁଟିଆ ଏଇ ଘରେ କାଳାତିପାତ କରୁଛି। ବାରି ଗଛ ମାଛ ଏଇ ବିକି ଖାଉଛି, ଆଉ ଗୋଟିଏ ଗାଈ ଗୋଟେ ଛଡ଼ା ନେଇକି ଚଳୁଛି। ଆଉ ସହଧର୍ମିଣୀଙ୍କର ମଧ୍ୟ ମାନସିକ ଦୁର୍ବଳତା, ଯେଉଁଟାକି ସେ ବି ତାଙ୍କ ମୁଣ୍ଡ ବି ଖରାପ।
ସହଧର୍ମିଣୀ ଯିଏ ଅଛନ୍ତି?
ସେ ବର୍ତ୍ତମାନ ତାଙ୍କ ବାପାଙ୍କ ଘର ପାଖରେ ନେଇ ଛାଡ଼ି ଆସିছে, କାରଣ ଏଠି ଏକୁଟିଆ ରହିପାରିବେନି ନଦୀ କୂଳ ବନ୍ଧ ପାଖରେ। ସ୍ତ୍ରୀ ଲୋକଟିଏ ଧରି ରହିବା ବଡ଼ କଷ୍ଟକର। ତାପରେ ମାନସିକ ଦୁଶ୍ଚିନ୍ତା ତାଙ୍କର ରହିଛି, ଆଉ ସେ ମଧ୍ୟ ସେଥିପାଇଁ ତାଙ୍କ ଭାଇମାନେ ନେଇଯାଇଛନ୍ତି, ସେ ତାଙ୍କ ପାଖରେ ରହୁଛି। ମୁଁ ଏଠି ଏକୁଟିଆ ଏଠି କାଳାତିପାତ କରୁଛି।
ଆପଣ ରୋଜଗାର ମାଧ୍ୟମ କ'ଣ ରହିଛି? କେମିତି ଇନକମ୍ କରିକି ଆପଣ ଚଳୁଛନ୍ତି?
ଇନକମ୍ କିଛି ନା, ଗାଡ଼ିଟି ଥିଲି ଧୁଆଁ ଧୁଇଁ ହେଉଥିଲା, ସେଥିରେ ଯାହା ଚଳୁଥିଲି। ତାପରେ ଏଇ ଗଛ ଫଛ ଗୋଟେ ହେଇଲେ ବାରି ଘରେ ଯାହା ଗୋଟେ ଅଛି, ତାକୁ ବିକା ବିକି ଚଳୁଛି ସେଥିରେ। ଆଉ ତା ଭିତରେ ମୋର କୌଣସି ଇନକମ୍ ବର୍ତ୍ତମାନ କରିପାରୁନି, କାରଣ ବୟସ ତ ଆସିଗଲା, ଆଉ କୁଆଡ଼େ ଖଟିବାକୁ ଯିବା? ତ ମୁଁ ବିଲବାଡ଼ି କାମ କରିବାର ଅବସ୍ଥାରେ ବି ନାହିଁ। ଖାଲି ଚାଳଟିଏ ରହିବା ପାଇଁ ସେ ବୁଢ଼ୀ ଭାଙ୍ଗିଗଲା, ଏଇ ପଡ଼ିଛି ଭଙ୍ଗା ଗୁଡ଼ିରେ। ଆଉ କ'ଣ କରିବି? କାହାକୁ କହିବି, କିଏ ଶୁଣିବ? କାହାକୁ କିଛି କହିପାରୁନି। କହିଲେ ମଧ୍ୟ କି କରିବାର ବି ନାହିଁ। କିଏ କ'ଣ ଭାବୁଛନ୍ତି? ହଜାର ହଜାର ଫଟୋ ସରକାର ନେଉଛନ୍ତି, କିଛି କାର୍ଯ୍ୟକାରୀ ହେଉନି ଦେଖୁଛି।
ସରକାରୀ ଅଫିସର କେବେ ଆପଣଙ୍କ ଘର ନିକଟରେ ପହଞ୍ଚନ୍ତି? ଆପଣ କେବେ ଅଭିଯୋଗ କରିଛନ୍ତି ଯେ ମୋତେ ଏଇ ସବୁ ଯୋଜନା କରାଯାଉ?
ଯେଉଁମାନେ ଯେଉଁମାନେ ଆସୁଛନ୍ତି ଏବଂ ଅଫିସର୍ସ କିଏ ନୁହେଁ, ଏଇସବୁ ବ୍ଲକ୍ ଷ୍ଟାଫ୍ ଗୁଡ଼ା ଆସୁଛି, ଆମର ଫଟୋ ନେଉଛନ୍ତି, ଖାଲି ଫଟୋ ନେଉଛନ୍ତି। କିଏ ଆସୁଛି ସେ ଗାଁ ଗହଳି କିଏ ଜାଣୁ, ଖାଲି ଫଟୋ ଗୁଡ଼ା ଯାଉଛି, କିନ୍ତୁ କାର୍ଯ୍ୟକାରୀ କିଛି ନାହିଁ। ଏ କୁଆଡ଼େ ଯାଉଛି ଫଟୋ, କ'ଣ ହେଉଛି କିଛି ବୁଝୁନି। କିନ୍ତୁ ଗାଁ ଭିତରେ ଆମ ଏ ଗାଁ ଗହଳି ମୁଁ ଏକୁଟିଆ ନଦୀ କରେ ଘରେ ରହିଛି, କିନ୍ତୁ ଏଠି ସମସ୍ତେ ବାତ୍ୟା ସହାୟତା, ଭଲ ମନ୍ଦ ସହାୟତା ସବୁ ମିଳେ, କିନ୍ତୁ ସେମିତି କିଛି ନାହିଁ। ଖାଲି ଟଙ୍କା 2-4 ହଜାର କ'ଣ ଦେଇଥିଲେ, ସେ ଭାଙ୍ଗି ବୁଝିଗଲେ ବୋଲି। ଏବେ ତ ଆଜିକାଲି ତ ମଜୁରୀ ଯେମିତି ଅବସ୍ଥା, ଚଳିବା ଭଳିଆ ଅବସ୍ଥା ଯେମିତି 100 ଟଙ୍କାଟା 10 ଟଙ୍କା କାମ ବି କଲାଣି। ଏ କଷ୍ଟରେ ସେଇ ଗଛ ମାଛ ବିକି ଚାଲୁଛି, ଆଉ କୌଣସି ଉପାୟ ନାହିଁ। ଏ ବନ୍ଧୁବାନ୍ଧବ କେମିତି ହେଲ୍ପ କରନ୍ତି ଆଉ।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ବିଭିନ୍ନ ନେତା ମନ୍ତ୍ରୀ ଆପଣଙ୍କ ଘର ଦ୍ୱାରରେ ଗାଡ଼ି ଲଗେଇବେ। ବିଭିନ୍ନ ରାଜନୈତିକ ଦଳୀୟ କର୍ମୀ ସବୁ ଆପଣଙ୍କ ଘର ନିକଟକୁ ଆସିବେ, ଆପଣଙ୍କୁ କହିବେ ଯେ ମୋତେ ଭୋଟ ଦିଅନ୍ତୁ, ମୁଁ ଆପଣଙ୍କର ଇଏ କରିଦେବି, ସେ କରିଦେବି। ସେ ବାବଦରେ କ'ଣ କହିବେ? କ'ଣ ଆପଣଙ୍କ ମାନେ କ'ଣ ତାଙ୍କୁ ଦାବି
ମୁଁ ଏତିକି ଚେଷ୍ଟା କରୁଛି ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁଭଳିଆ ପ୍ରକାର ପବ୍ଲିକ ସାହାଯ୍ୟ କରୁଛି, ତାଙ୍କ ସହାୟତାରେ ଯାଉ ମୋତେ ଖଣ୍ଡେ ଚାଉଳ ମିଳୁଛି, ସେଥିରେ ମୁଁ ଚଳୁଛି। ତାପରେ ଯାହାକି ସେ ପ୍ରଧାନମନ୍ତ୍ରୀ ବା ଆମ ଚିଫ୍ ମିନିଷ୍ଟର ମାନେ ଯାହା କିଛି ଦାନ କରୁଛନ୍ତି, ସେ ମୋର ଆକାଉଣ୍ଟରେ ଯାଇ ଦୁଇ ପଇସା ଆସୁଛି, ସେଥିରେ ମୁଁ ସବୁ ଦେଖିକି ରଖିକି ଚଳୁଛି। ଆଉ ଆ ଭିତରେ ଆଉ କ'ଣ, ଯାହା ହଉ ଭଗବାନ ତ ଚାଲିଛନ୍ତି, ସେସବୁ ଫେରେ କିଏ ରାଜା ରାଜୁଡ଼ି କରିବେ, ପ୍ରଭୁ ଭାଗ୍ୟରେ ଯାହା ଥିବ ତାକୁ ସେ ତାର ହେବା କଥା ହେବ। ଆଉ କ'ଣ କରିବା ତା ପାଇଁ କ'ଣ ଯିବ? ଯାହା ଈଶ୍ୱର ଯାହାକୁ ଦେଇଥିବେ ସୁନା କରିବେ, ଯିଏ ପବ୍ଲିକ ଦେଖିପାରିବ ସେଇଟା ଗୁଡ୍। ତେଣୁ ସେ ରଜା ହେଇକି ଆସିବ, ଇଏ ଆସୁଛି ଆସୁଛି, ଆମର ତ ସେଥିରେ କିଛି ନାହିଁ। ଆସିବ ବଳ ଦୁଧ ପାଇବ, ତୋର ଭଗବାନ ତାକୁ ଦେବେ, ତା ଦେଇ ଚାଲିବ।
ଦେଖିଲେ ତ ଦର୍ଶକ ବନ୍ଧୁ, ସରକାରଙ୍କ ଯୋଜନା କେତେ ପହଞ୍ଚି ପାରୁଛି ଏହିଭଳି ଅସହାୟ ଏବଂ ନିଷ୍ପେଷିତ ଲୋକଙ୍କ ପାଖରେ, ତାର ବାସ୍ତବ ଛବି ଆମେ ଆପଣଙ୍କୁ ଦେଖାଇଲୁ ଡିମିରି ପଞ୍ଚାୟତର ଅରିସଲ ଗ୍ରାମର ଏଇ ଗଡ଼ା ନିକଟରୁ। କ୍ୟାମେରା ପର୍ସନ ମନୋଜ ନାୟକଙ୍କ ସହିତ କେ କେ ସାହୁ, ଓଡ଼ିଶା ଖବର ପ୍ଲସ୍।